ଏଣିକି ରାଜ୍ୟରେ ଖୋଲିବ ରେଷ୍ଟୁରାଣ୍ଟ ଏବଂ ବାର୍। ଆଉ ହୋମ୍ ଡେଲିଭରି କିମ୍ବା ପାର୍ସଲ ନୁହେଁ, ବସିକି ଖିଆପିଆ କରିପାରିବେ ଗ୍ରାହକ। ପାଳନ ହେବ କୋଭିଡ ଗାଇଡଲାଇନ୍। ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘକୁ ଜଣାଇଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ। ଓଡ଼ିଶୀ ସଙ୍ଗୀତ ଅସାଧାରଣ ବୋଲି କହିଲେ ସଙ୍ଗୀତ ଗୁରୁ। ପରମ୍ପରା, ପରିଚୟ ଓ ଇତିହାସ ଦୃଷ୍ଟିରୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ। ଧନୁଆ ନଦୀରେ କମୁନି ଜଳସ୍ତର। ନିମାପଡ଼ା ଓ ଗୋପ ବ୍ଲକର 22ଟି ପଞ୍ଚାୟତ ପ୍ରଭାବିତ। ଏବେ ବି ପାଣି ଘେରରେ 90ଟି ଗାଁ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଆକାଉଣ୍ଟକୁ ଟଙ୍କା ଆସୁଛି, ହେଲେ ନେଉନାହାନ୍ତି ହିତାଧିକାରୀ। ଫେରିଗଲା ମୟୂରଭଞ୍ଜ ଜିଲ୍ଲାରେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଥିବା 20 ଲକ୍ଷରୁ ଅଧିକ ଟଙ୍କା। ଏପଟେ ଯୋଗ୍ୟ ହିତାଧିକାରୀଙ୍କୁ କିନ୍ତୁ ମିଳୁନି ସହାୟତା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ରିୟାଙ୍କ ଭାଇ ସୌଭିକଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଖୋଳତାଡ଼। ନିଶା କାରବାରରେ ଲିଙ୍କ ଥିବା ସନ୍ଦେହ। ଗତକାଲି ରିୟାଙ୍କ ବାପାଙ୍କୁ ପୁଣି ଜେରା କଲା ସିବିଆଇ। ସାଂଘାଇ ସହଯୋଗ ସଂଗଠନରେ ଯୋଗଦେବା ପାଇଁ ରୁଷରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ପ୍ରତିପକ୍ଷଙ୍କ ସହ ହେବନି କୌଣସି ଆଲୋଚନା। ସେପଟେ ସୀମାରେ ସଜାଗ ଭାରତୀୟ ସେନା।